ସ୍କୁଟି ଉପରେ ଖାଇବା ଦୋକାନ,ଟଙ୍କା ନଥିଲେ ମାଗଣାରେ ଖାଇପାରିବେ ଗ୍ରାହକ। ଆଜିକାଲି ସବୁ ଜିନିଷର ଦରଦାମ ବୃଦ୍ଧି ପାଇଛି। ଏହି ଖାଇବାର ଦାମ ଦେଖି ନିଅନ୍ତୁ। 10 ଟଙ୍କାରେ ଜଳଖିଆ ପ୍ଲେଟ୍ ଏବେ 30କୁ ବୃଦ୍ଧି ପାଇଲାଣି। କିନ୍ତୁ ଏହି ବ୍ୟବସାୟିକ ମାହୋଲରେ ମଧ୍ୟ ପାଖରେ ଟଙ୍କା ନଥିଲେ ମାଗଣାରେ ଗ୍ରାହକଙ୍କୁ ଖାଇବାକୁ ଦେଉଛନ୍ତି ଜଣେ ମହିଳା। ଦିଲ୍ଲୀର ପଶ୍ଚିମ ବିହାରରେ ରୁହନ୍ତି ସରିତା କଶ୍ୟପ। ଗତ 20 ବର୍ଷ ହେବ ସେ ସ୍କୁଟିରେ ରାଜମା ଚାଉଳ ଷ୍ଟଲ୍ କରିଛନ୍ତି। ସରିତାଙ୍କ ବିଶେଷତ୍ୱ ହେଉଛି, ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣ ତାଙ୍କ ଷ୍ଟଲ୍ରୁ ମାଗଣା ମଧ୍ୟ ଖାଇପାରିବେ। ସୂଚନା ଅନୁଯାୟୀ, ସରିତା ଗୋଟେ ଅଟୋମୋବାଇଲ କମ୍ପାନୀରେ କାମ କରୁଥିଲେ। ସେଠାରୁ ଚାକିରି ହରାଇବା ପରେ ସରିତା ଏହି ରାଜମା ଚାଉଳର ବ୍ୟବସାୟ ଆରମ୍ଭ କରିଛନ୍ତି। ସରିତାଙ୍କର ଗୋଟେ ଝିଅ ଅଛି। ଏବେ ସେ କଲେଜରେ ପଢ଼ୁଛି। ଘରେ ରୋଜଗାର କରୁଥିବା ସଦସ୍ୟ ମଧ୍ୟରେ ସରିତା ହେଉଛନ୍ତି ଏକମାତ୍ର। ସରିତା ସମୟ ପାଇଲେ ତାଙ୍କ ଘର ପାଖରେ ରହୁଥିବା ଗରିବ ପିଲାମାନଙ୍କୁ ପାଠ ପଢ଼ାନ୍ତି ଏବଂ ତାଙ୍କ ସ୍କୁଟି ଷ୍ଟଲ୍ରୁ ଖାଇବାକୁ ନେଇ ଦିଅନ୍ତି। ସରିତାଙ୍କ କହିବା ଅନୁଯାୟୀ, ଟଙ୍କା ତ ଆସୁଥିବ ଆଉ ଯାଉ ମଧ୍ୟ ଥିବ, କିନ୍ତୁ ପିଲାଙ୍କୁ ଖାଇବାକୁ ଦେବା ଖୁସିର ତୁଳନା ନାହିଁ। ସରିତା ଆହୁରି ମଧ୍ୟ କହିଛନ୍ତି, ଥରେ ସେ ରାଜମା ଚାଉଳ ପ୍ରସ୍ତୁତ କରି ସ୍କୁଟିରେ ରଖି ରାସ୍ତାରେ ଠିଆ ହେଲେ। ସେ ଚିନ୍ତା କରିଥିଲେ, ଯଦି କେହି କିଣିକି ଖାଇଲା ଠିକ୍ ଅଛି, ନହେଲେ ସେ ଖାଦ୍ୟକୁ ଲୋକଙ୍କୁ ବାଣ୍ଟି ଘରକୁ ଫେରିଯିବେ। କିନ୍ତୁ ପ୍ରଥମ ଦିନରୁ ଲୋକମାନେ ସରିତାଙ୍କ ଦୋକାନକୁ ଆସି ଖାଇବା କିଣି ଖାଇଥିଲେ। ସରିତା ଏହି ବ୍ୟବସାୟୀରୁ ନିଜ ଖର୍ଚ୍ଚ ଉଠାଇବା ସହ ବେଳେବେଳେ ଗରିବ ପିଲାଙ୍କୁ ବହି, ପୋଷାକ କିଣି ଦିଅନ୍ତି। Bureau report, Lokshakti TV.